ଯିଏ ନମ୍ବର ୱାନ୍ ବି ନାହିଁ,
ଏ ହେ ହେ। କାଳନ୍ଦୀ।
ଆଜ୍ଞା ଦାଦି।
ଆରେ, ଏଇ ଗୀତଟି ବାପ ପୁଅ ଦି ଭାଇ ବସିକି ଲେଖିଛ ନା?
ସାର୍, ଆପଣ ଟିକେ ବିଚାର କରନ୍ତୁ ଆଜ୍ଞା।
ଇଏ ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ି, ଇଏ ଶରୀର ଭିତରେ ଶୁଆ ଇଏ ପଞ୍ଜରୀ ଭିତରେ ରହିଛି ଉନ୍ମୁକ୍ତ ହେଇ। ସବୁବେଳେ ଇଏ ପଞ୍ଜରୀ ଭିତରେ ଆବଦ୍ଧ ହେଇ ଏ ଶୁଆ ରହିଛି ପଞ୍ଜରା ଭିତରେ।
ରହିଛି, ରହିଛି।
ନା ନାଇଁ ବାବୁରେ, ତାକୁ କେହି ଧରି ପାରୁନାହାନ୍ତି ନା। କହିଲା ହରିନାମକୁ ଧରିଥିବୁ ଯଦି, ହରିନାମ ଉଠା କାଠିକି ଯଦି ପ୍ରଭୁଙ୍କର ନାମକୁ ତୁଣ୍ଡରେ ଟିକେ ଭଜନ କୀର୍ତ୍ତନ ସ୍ମରଣ ଅର୍ଚ୍ଚନ କରୁଥିବୁ, ତାହେଲେ ନିଶ୍ଚିତ ପରେ ତାଙ୍କୁ ଭେଟ ପାଇଯିବୁ। ଭକ୍ତ ପ୍ରହ୍ଲାଦ କହିଲା, ବାବା, ଏଇ ହରି ମୋ ଏଇ ଶୁଖିଲା ଖମ୍ବ ଭିତରେ ଅଛି।
ତମ କହିବା କଥା, ଯଦି ରାମ ନାମ ଜପିବୁ, ପ୍ରଭୁ ନାମ ଜପିବୁ, ମୋଟାମୋଟି ହିସାବ ତାହେଲେ ମୁକ୍ତି ମିଳିବ।
ବାସ୍।
ଆଚ୍ଛା ସାର୍, ପ୍ରଭୁଙ୍କର ତ ଅସଂଖ୍ୟ ନାମ।
ଆଚ୍ଛା।
ହରି, ରାମ, ଗୋବିନ୍ଦ, କୃଷ୍ଣ, ଏମିତି ଅନେକ ଅଛି। କୋଉ ନାମରେ ମୁକ୍ତି ଅଛି କହିଲ? ଆଉ ଯଦି ନାମରେ ମୁକ୍ତି
କହିଲା ଇଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭାବୁଛ ବୋପା ମୁଁ ଆଉ ପାଲାକୁ ପିଆଜି ଭାବୁଛ ଢୋକିଦେବି, ପେଟ ଗ୍ୟାସ ହବ, ଫୁଲେଇବ।
କଣ କହୁଛ? କଣ କହୁଛ?
ତମ କହିବା କଥା ଗୋବିନ୍ଦ ନାମରେ ମୁକ୍ତି ଅଛି। ଯଦି ଗୋବିନ୍ଦ ନାମରେ ମୁକ୍ତି ଅଛି, ସାର୍, ଟିକେ ଚାଲିଯିବା ବର୍ତ୍ତମାନ ପାଇଁ କି ତ୍ରେତୟା ଯୁଗ।
ହଁ, ଯିବା।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କ ପିତା ହେଲେ ଦଶରଥ। ଯେତେବେଳେ ମଲେ ଯେ ଅଧା ସ୍ୱର୍ଗରେ କାହିଁକି? ଇଏ ସେ ତ ରାମଙ୍କର ବାପା। ଦ୍ୱାପରକୁ ଗଲେ, ସେଦିନ ଗୋପୀମାନେ କହିଲେ ପ୍ରଭୁଙ୍କୁ, ଫେରି ଆସିବୁ। ଆଉ ଆସିଲେ ପୁଣି କଳି ଯୁଗରେ ତମେ କହିଲ ପ୍ରଭୁ ନାମରେ ମୁକ୍ତି।
ନା। ଏକ
ଅତୁ ଗଳୁଛି ମକରନ୍ଦ।
ସେ ପ୍ରଭୁଙ୍କର ପାଦ ପଦ୍ମକୁ ଟିକେ ବି ଆଶା କରିଛି।
ବାଉଳା।
ତେଣୁ ସେ ଭଗବାନଙ୍କର ଯେଉଁ ନାମ ରୂପକ ମକରନ୍ଦ ଝରି ଆସୁଛି, ସେ ପରମାତ୍ମାଙ୍କର ନାମରୁ ଯେଉଁ ଅମୃତ ଝରୁଛି, ସେଇ ନାମ ଅମୃତକୁ ପୁଅରେ ଭଜନ କରୁଥା।
ନାମରେ ମୁକ୍ତି ନାହିଁ। ଆମ ବାପା ସେଦିନ ମନା କଲେ ଫୁଲ
ଏ କଳିଯୁଗରେ ନାମରେ ମୁକ୍ତି ହେବା ପାଇଁ କେବଳ ବ୍ରହ୍ମଜ୍ଞାନ ମହାମନ୍ତ୍ର କରାଯାଇଛି।
କିଛି କାମ କରିବନି।
କହିଲା ଇଏ ହରେ କୃଷ୍ଣ ହରେ କୃଷ୍ଣ, ଇଏ କୃଷ୍ଣ କୃଷ୍ଣ ହରେ ହରେ, ଇଏ ହରେ ରାମ ହରେ ରାମ, ଇଏ ରାମ ରାମ ହରେ ହରେ, ଇଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ, ଏ କୃଷ୍ଣ କୃଷ୍ଣ ରାଧେ ରାଧେ, ଏ ରାଧେ ଶ୍ୟାମ ରାଧେ ଶ୍ୟାମ, ଏ ଶ୍ୟାମ ଶ୍ୟାମ ରାଧେ ରାଧେ।
ଶ୍ୟାମ ଶ୍ୟାମ ରାଧେ ରାଧେ, ଶ୍ୟାମ ଶ୍ୟାମ ରାଧେ ରାଧେ, ଶ୍ୟାମ ଶ୍ୟାମ ରାଧେ ରାଧେ, ଶ୍ୟାମ ଶ୍ୟାମ ରାଧେ ରାଧେ।
ସେ ପରମାତ୍ମାଙ୍କ ନାମ ବ୍ୟତୀତ ଆଉ କଣ ଅଛି? ଏ କାହି ରାମ କାହି ରାମ, ଏ ରାମ ପରି ରାଜା ନାହିଁ, ଏ କାହି ସୀତା କାହି ସୀତା, ଏ ସୀତା ପରି ସତୀ ନାହିଁ।
ସୀତା ପରି ସତୀ ନାହିଁ, ସୀତା ପରି ସତୀ ନାହିଁ, ସୀତା ପରି ସତୀ ନାହିଁ, ସୀତା ପରି ସତୀ ନାହିଁ।
ଆଉ ରାମ ନାମ ଠୁ କଣ ଆଉ ଅଧିକ ଅଛି ପୁଅ କଣ?
ତମ ଭଳିଆ ବୋପା କେହି ନାହିଁ।
ଇଏ ମଲା ପରେ ସେଇ ରାମ ନାମ ସତ୍ୟ କହୁଛି ନା ଇଏ ଦିତାଲା ବିଲ୍ଡିଂ ସତ୍ୟ ହେ କହୁଛି?
ଆଜ୍ଞା ସାର୍, ତମକୁ ପାଲା
5 ଲକ୍ଷ ଟଙ୍କା ବ୍ୟାଙ୍କ ବାଲାନ୍ସ କରୁଛୁ ସତ୍ୟ ହେ ନା ଇଏ କୋଠା ବାଡି, ୱାସିଂ ମେସିନ, ଫ୍ରିଜ, କୁଲର କରୁଛୁ ସତ୍ୟ ହେ?
ଏ, ତମ କଥାକୁ ମୁଁ ଏକାନରେ ଦେଇକି ସେକାନରେ ଛାଡୁଛି।
କାହିଁକି?
ତମ ପାଲା ମୋ ମନକୁ ଆସୁନି। କଣ ପାଇଁ ଆପଣ କହୁଛନ୍ତି? କଳି ଯୁଗ ଆଜ୍ଞା, ମଡର୍ନ ଯୁଗର ସଡନ ମଣିଷ ନା ନାଇଁ, ନେଟ ଯୁଗ, ଖାଲି ହାତ ମାଇଲେ ଜଳୁଛି, ହାତ ମାଇଲେ ଖାଲି ଫଟୋ ଆଉଛି। ତେଣୁକରି ସାର୍, କଳି ଯୁଗରେ ନାମରେ ମୁକ୍ତି ନାହିଁ। ଆଉ ଆମ ବାପାଙ୍କୁ ପୁରା ଆଜି ସକାଳୁ ପଚାରିଲି, ମୁଁ କହିଲି, ବାପା, ଆଉ କଣ କରିବା, ଆମେ ବାପ ପୁଅ ଦି ଭାଇ ମୁକ୍ତି ନେଇଛୁ।
ହଁ, ଦି ଭାଇ, ବାପ ପୁଅ ଦି ଭାଇ ନା।
ସେ ତମ ଆଡେ କଣ ରେ?
ଆମ ଆଡେ ବାପ ପୁଅ ନା ବାପ ପୁଅ ଭାଇ କଣ?
ଏ ପୁଅ।
ସାରେ।
କଳା କର୍ମାଣଂ ବ୍ୟାଧିକାରସ୍ତେ ମାଂ ଫଳେଷୁ କଦାଚନ। ଏ କର୍ମମୟ ସଂସାରକୁ ଆସିଛି ମନୁଷ୍ୟ କିଛି କର୍ମ କରିବା ପାଇଁ। କର୍ମ କରିଲ ଫଳ ପାଇ ପ୍ରାଣୀ ତା ଅବଶ୍ୟ।
କଥା ମୁଁ ବୁଝୁଛି ଯେ ମୋଟାମୋଟି ହିସାବରେ ମୋ କହିବା କଥା, ଆମେ ଯୋଉ ବାପ ପୁଅ ଦି ଭାଇ ଆଜି ବସୁଥିଲୁ।
ଆରେ, ବାପ ପୁଅ ଦି ଭାଇ କଣ କହୁଛ?
ଆମେ ବାପର ଦି ଭାଇ ସମସ୍ତେ କଣ ବାପ ପୁଅ ଦି ଭାଇ ନୁହଁ? ତମକୁ ଏତେ ପରିଶ୍ରମ କରି କିଏ
ତାହେଲେ କଣ?
ଆରେ, ବାପା ମୋର ବସୁଥିଲୁ ଆମେ ଦି ଭାଇ। ବାପା କହିଲେ, ବାପା, ଆମେ ତ କଳିଯୁଗ ମଣିଷ, ଆଉ କେଇ ଦିନ ବଞ୍ଚିବୁ, ମୁକ୍ତି ନେଇଯିବା। ବାପା କହିଲେ, ପୁଅ, ତୁ ଯୋଉ ପାଲାକୁ ଯାଉଛୁ, ରାମରେ ମୁକ୍ତି ଅଛି, କୃଷ୍ଣରେ ମୁକ୍ତି ଅଛି, ଏଥିରେ ନାହିଁ।
ଆଉ କୋଉଥିରେ?
କହିଲେ, ବାପା, କୋଉଥିରେ ଅଛି? ନା ପୁଅ, ନୂଆ ପଦଟେ ଲେଖୁଛି, ଆଜି ଭୁବନେଶ୍ୱରରେ ଗାଇବି।
କଣ ଲେଖିছে?
କଣ ସେ ପଦଟି ଲେଖିଲେ ମୁକ୍ତି କରିବା?
ବାପା ଲେଖିଲେ, ମୁଁ ତାକୁ ପଦିରେ ଗାଇବି।
ହଁ, ସ୍ୱର ଦେଖି କେମିତି ପକଉଛୁ ବା?
ଝାଡ଼ି ଦେଇ।
ଝାଡ଼ି ଦଉଛୁ।
ପାଲା ପୁଅ ଦେଖୁଛୁ କେମିତି ଜାଡ ପରସା। ପାଲା ନଥାଇକି ଜଗ ଧରି। ଏ ପୁଅ, କବି ଲେଖିଲେ।
କଣ ଲେଖିଲେ?
କଳିଯୁଗରେ ମୁକ୍ତି କେମିତି?
କେମିତି?
କହିଲେ, ଧିକ ଜୀବନ ତ ସେହି, କହିଲା, ଧିକ ଜୀବନ ତ ସେହି, ଯିଏ ଆଶା ପଟି ନାହିଁ।
ଧିକ ଜୀବନ ତ ସେଇ, ଯିଏ ଆଶା ପଟି ନାହିଁ।
ଧିକ ଜୀବନ ତ ସେହି,
ଯିଏ ଆଶା ପଟି ନାହିଁ।
ଏ ଜୀବନ ଭାଇ ଲାଭ ନାହିଁ,
ଏ ଜୀବନ ଭାଇ ଲାଭ ନାହିଁ।
କଳିଯୁଗ ତାର ମୁକ୍ତି ନାହିଁ।
କଳିଯୁଗ ତାର ମୁକ୍ତି ନାହିଁ।
ଏ ବାବୁ, ଯିଏ କଣ ନ କରିଛି?
କଣ ନ କରିଛି?
ଯିଏ ନମ୍ବର ୱାନ୍ ବି ନାହିଁ।
ଏ ଧିକ ଜୀବନ ତ ସେଇ, ଯିଏ ଆଶା ପଟି ନାହିଁ।
ଏ, ହେ, ହେ। କାଳନ୍ଦୀ।
ଆଜ୍ଞା ଦାଦି।
ଆରେ, ଏଇ ଗୀତଟି ବାପ ପୁଅ ଦି ଭାଇ ବସିକି ଲେଖିଛ ନା?
ସାର୍, ଆପଣ ଟିକେ ବିଚାର କରନ୍ତୁ ଆଜ୍ଞା। ଆମ ସାର୍ ବସନ୍ତି, ମୋବାଇଲରେ ପାଲା ସୁଟିଂ କରୁଛନ୍ତି। ସାର୍ଙ୍କୁ ଆଜି ପଚାରିବି।
ପଚାରନା।
ଆଚ୍ଛା ସାର୍, ଆମ ଘରେ ହଉ, ତମ ଘରେ ହଉ, ତମ ଗାଁରେ ହଉ, ଆମ ଗାଁରେ ହଉ, ମୋ ବାପା ଚାଲିଯିବ କି ମୋ ବୋଉ ଚାଲିଯିବ, ଦାଦା ଚାଲିଯିବ, ବଡବାପା ଚାଲିଯିବ, କକା ଚାଲିଯିବ, ଗାଁରେ ଯାଇ ପଚାରି, କଣ କରିବା କକା, ବୋଉ ଚାଲିଗଲେ ରାତିରେ, କଣ କରିବା, ଟିକେ ଆସ, ଲାଷ୍ଟଟା ଯିବ।
ହଁ, ସମସ୍ତଙ୍କ ଘର କଥା। ହଁ, ସମସ୍ତେ ଚାଲିଯିବେ।
କକା ହଉ, ବାପା ହଉ, ଗାଁ ଲୋକ କଣ କହିବେ?
ବାପା।
ଓ, ଏତେ ରାତିରେ ବୁଢୀ ଚାଲିଗଲା, କିଏ ଯିବ, ସକାଳ ହଉଛି।
ହଁ ହଁ
ନାଇଁ, ଯଦି ଯିବ,
ଗୋଟେ ଖମ୍ବ ଆଣି ଟିକେ ଦବୁ।
ମାଲେ ଟିକେ ଯଦି ହବ, ତାହେଲେ ଗାଁରେ 10 ଜଣ ବାହାରିକି ବୁଢୀକି ନବା, ବୁଢୀ କଣ ବଡ ହବ?
ଏ କାଳନ୍ଦୀ।
ମଦ ଆଗ ଉଠିବ ଗାଡିକି, ତାପରେ
ଲାଶ ଉଠିବ ପଛରେ।
ଆରେ ପୁଅ।
ପୁଅର ପୁଅର ନା ପୂଜା ହଉଛି। ପଛପଟକୁ ଯାଇଥିଲେ ଦେଖିଲୁ କଣ?
ଖାଲି ଖମ୍ବ।
ଆଗ ବୋତଲ, ତାପରେ ପୂଜା।
କାଳନ୍ଦୀ।
ଆଜ୍ଞା।
ଆଜିକାଲି ସଂସ୍କୃତି ହଉଛି ଆଜ୍ଞା ବିପରୀତ ହେଇଗଲାଣି।
ନାଇଁ ନାଇଁ ନାଇଁ।
ତେଣୁ ଅଚ୍ୟୁତାନନ୍ଦ କହିଲେ, ଘୋର କଳି କାଳ ହୋଇବେ ଲୋକ ହେବେ ଅନ୍ୟାୟ। ଆରେ ଗୁରୁ ବୈଷ୍ଣବ ନ ମାନିବେ ଅହಂ ଭାବ। ଇଏ କଳି କାଳରେ ଅଚ୍ୟୁତ କହିଲେ ଲୋକମାନେ ଅହମିକାକୁ ଧାରଣ କରିବେ। ଏ ସମସ୍ତଙ୍କ ମନ ଭିତରେ ହିଂସା, ଗର୍ବ, ଅହଙ୍କାର, ଅଭିମାନ। ଯେ ପର୍ଯ୍ୟନ୍ତ ହୃଦୟ ଭିତରୁ ଏଗୁଡ଼ିକ ନିଷ୍କାସନ ନ କରିଛୁ,
ଇଏ ପରା ସାର୍ ଡାକ୍ତର ଲୋକ।
ଆରେ ପିତା ମାତା ସୁକୃତାରୁ ପୁତ୍ର ହୁଏ ସୁଖୀ। ଆରେ ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ। ପ୍ରଥମେ ଆଗ ପିତା ମାତା ସମାନ ହେବେ। ପିତା ମାତାଙ୍କୁ ଆଜ୍ଞା ଭିନ୍ନ କରାଯିବ।
କରିଦେଇଛି।
ଆରେ ପୁରା ଭିନ୍ନ କରିଦେଇଛି।
ଆରେ ଯେଉଁ ମାତା ପିତା ନ ଖାଇ ନ ପଇ ତୋତେ ଏବେ ଦେଇଥିବେ, ସେଇ ପୁଅ ଆଜି ବାପା ମାକୁ ଏ ଭିନ୍ନ କରୁଅଛି। ଶାସ୍ତ୍ର କହେ ତାଙ୍କ ଠାରୁ ବଡ ଦେବତା ଆଉ କେହି ନାହାନ୍ତି। ଦେବତା କିଏ? ଦେଇକିରି ବତା। ବାପା ମା ଦିଏ ପୁଅଟିଏ ଜନ୍ମ କରିଥାନ୍ତି କାହିଁକି? ଇଏ କୋଟିଏ ନରକରୁ ଧରିବା ପାଇଁ ପୁତ୍ର ବନାସନ୍ତି ଜନେ। ସେହି ପୁତ୍ର ଯେବେ କୁପୁତ୍ର ହୁଅଇ କୋଟି ନରକକୁ। ସେଇ ପୁଅ ଆଜି କୁକର୍ମ କରି ପ୍ରଥମେ ପିତା ମାତାଙ୍କ ତଣ୍ଟିରେ ଗୋଡ଼ ପକଉଛି।
ଆରେ ଡାକ୍ତର।
ଭାଇ ଭାଇ ଭିତରେ ତୁମୁଳ ସଂଗ୍ରାମ, ବାପା ମା ଭିତରେ ଲଢେଇ, ଗଛ ଗଛ ଭିତରେ ଲଢେଇ, ପାଟି ପାଟି ଭିତରେ ଲଢେଇ, ସବୁ ଜାଗାରେ ଚାଲିଛି ହିଂସାର ପ୍ରତିଫଳ।
ଡାକ୍ତର ଲୋଭରେ ମୁଣ୍ଡ ଖରାପ ହେଲାଣି।
କଣ ହେଇଛି?
ତୁ ଆମ ଘରେ ଆମେ ଦି ଭାଇ। ଆଚ୍ଛା, ବଡ ଭାଇ ନାଁରେ ମତେ ବାପାର ମୋର ବିପିଏଲ, ଏପିଏଲ, ଅନ୍ତୋଦୟ, ଅଣ୍ଡିଆ।
ଏତେ କଥା ମୁଁ ଶୁଣିବାକୁ ଚାହୁଁନି।
ବୁଢା ବୁଢୀ କି ସବୁ ବୁଢା ବୁଢୀ ବଡ ଭାଇ ନାଁରେ ଦେଲେ, ମୁଁ ବୁଢା ବୁଢୀ କି ମୋ ପଛରେ ପଶିବି କାହିଁକି?
ଶୁଣ, ତମେ ଦୁଇ ଭାଇ ଯେତେବେଳେ ଛୋଟ ହେଇଥିଲ, ଇଏ ମା କୂଳରେ ଯଦି ବଡ ଭାଇ ଟିଏ ବସି ପଡିଲା, ଇଏ ସାନ କହୁଥିଲା ମୋ ମା, ବଡ କହିଲା ନାଇଁ ନାଇଁ ତୋ ମା।
ମୁଁ ସେଠି
ତମ ଦୁଇ ଭାଇଙ୍କ ଭିତରେ କେତେ ଝଗଡା ହୋଇଥିଲା ମନେ ପକା। ତୁ କହୁଥିଲୁ ମୋ ମା, ଏବେ ସିଏ କହୁଥିଲେ ମୋ ମା। ସେତେବେଳେ ଛୋଟ ହେଲା ବେଳେ ସିଏ କହୁଥିଲା ମୋ ବୋଉ, ଇଏ କହୁଥିଲା ମୋ ବୋଉ।
ମୋ ବୋଉ, ମୋ ବୋଉ।
ଇଏ ଯେତେବେଳେ ବଡ ହେଲା, ଏବେ ପୁଅ ତ ଭିନ୍ନ କଲା। ଏବେ ବଡ ପୁଅ 6 ମାସେ, ସାନ ପୁଅ 6 ମାସେ, ଶେଷକୁ ସବୁ ବଣ୍ଟା ହେଲା, ବାପା ମା ବି ବଣ୍ଟା ହେଇଗଲା।
ଆଉ
ଆରେ ମା ଯଦି ଦୁହ ଲେଖରେ ପଡିଛି, ଥଣ୍ଡା ହେଇଛି, ଜର ହେଇଛି, ଔଷଧ ପାଣି ଯଦି ବଡ ଭାଇ କତ କାହିଁ ତୁ ଭିଣି ଆଣିଲୁ, ତୋ ପାଣି ପଡିଛି।